ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହେଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ଆଉ ଓଡ଼ିଆ ଲୋକ ମୁହଁରେ କହିବନି, ଆଉ କଣ ପଛରେ କହିବ? ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କାର ହବ। ଆଉ କଣ ସମୀର ଭାଇନା, ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କ୍ରୀତଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କ୍ରୀତଦାସ ଦରକାର? ଆମକୁ କ୍ରୀତଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କ୍ରୀତଦାସ ବ୍ଲାକ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ।
4 ମାସ ହେଲାଣି ଏବଂ ତାର 2 ମାସ ପୂର୍ବରୁ ମିଡିଆରେ ଗୋଟିଏ ନାଁ, ବବି ଦାସ। କାହିଁକି ନା ଏଇ ଗୋଟିଏ ଲୋକ ନାଁ କହିଲେ ତାଙ୍କ ଟିଆରପି ଚାଲିବ ନା, ଆଉ କାହା ଟିଆରପି ନାହିଁ। ମୋ ନେତା ମତେ କିଛି କହୁନି, ମୋ ପାର୍ଟି କିଛି ମତେ କହିନି। କେତେବେଳେ ପାର୍ଟିର ସର୍ବସ୍ୱ କରୁଛନ୍ତି, କେତେବେଳେ ପାର୍ଟିରୁ ବାହାର କରୁଛନ୍ତି। ତାଙ୍କର ଚଲେଇଛନ୍ତି ବିଜୁ ଜନତା ଦଳ। କିଛି ଗଣମାଧ୍ୟମ ବିଜୁ ଜନତା ଦଳ ତାଙ୍କ ଅଫିସରେ ଚଲାଉଛନ୍ତି। କାହିଁକି ଆପଣଙ୍କ ପୁଅକୁ ଏତେ ତାଙ୍କର ଭଲ ପାଇବା? ନା ଏଇଟାକୁ ଯେତେ ଆଟାକ୍ କଲେ ଇଏ କାଳେ ଭାଙ୍ଗି ପଡିବ। ଅଶୋକ ଦାସର ପୁଅ ବିଜୁର ଦାସ, ନବୀନ ଦାସ ଭାଙ୍ଗିବାର ଚାନ୍ସ ନାହିଁ। ବିଜୁ ପଟ୍ଟନାୟକ ସହିତ ରହିକି ମିଶାରେ 29 ମାସ ଜେଲ ଯୋଉ ଯାହା ବାପ ଯାଇଛି ପଲିଟିକାଲ ଆକ୍ରୋଶରେ, ମୁଁ 4 ବର୍ଷ ଜେଲ ଯିବା ପାଇଁ ରାଜି ଅଛି। ନବୀନ ପଟ୍ଟନାୟକ ପାଖରୁ ମତେ କେହି ଦୂରେଇ ପାରିବେନି। ତମେ ଯେତେ କୁଚାଟନା କର, ମତେ ଜେଲରେ ଭର୍ତ୍ତି କର, ମତେ ଭାଙ୍ଗିବାର ଚାନ୍ସ ନାହିଁ। କାହିଁକି ସେଠି ମୋର ନବୀନ ପଟ୍ଟନାୟକ ମୋ ପଛରେ ଅଛନ୍ତି, ଏଠି ମୋର ମା ମାନେ, ମୋର ଭାଇ ମାନେ ପଛରେ ଅଛନ୍ତି, ତାକୁ ଡରିବାର ନାହିଁ। କାହିଁକି ବବିକି ଏତେ ଆଟାକ୍? ଯାଜପୁରକୁ ମୋର ଭୁଲ, ଡେଭଲପ କରିବା ମୋର ଭୁଲ ଯେ ତମେ ତ ପାୱାର ଥିବ, ତମେ କରୁନ। ମତେ ମୋ ମା ମାନେ କହିଲେ, ମୋ ଭାଇ ମାନେ କହିଲେ, ମୋ ଦାଦା ମାନେ ସମସ୍ତେ କହିଲେ, ତୁ ଓଡ଼ିଶା ଯାଇ କାମ କର। ମୁଁ ଯାଇକି ନବୀନ ପଟ୍ଟନାୟକ ପାଇଁ କାମ କଲି, ପାର୍ଟି ପାଇଁ କାମ କଲି, ଓଡ଼ିଶା ପାଇଁ କାମ କଲି। ମୋର ପ୍ରାପ୍ୟ ମୁଁ କୌଣସି କ୍ଷମତା ନ ନେଇକି କହିଲି, ମୋ ଯାଜପୁରକୁ ଡେଭଲପ କରିଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ, ସେ ମୁଁ ଯାହା ମାଗିଛି ଦେଇଛନ୍ତି। ମେଡିକାଲ କଲେଜଠୁ ଆରମ୍ଭ କରି ଏଇଠି ବ୍ୟାରେଜଠୁ ଆରମ୍ଭ କରିକି ରାସ୍ତାଘାଟ ଦେଇଛନ୍ତି। ମୁଁ ଖଟିଲି ପାର୍ଟି ପାଇଁ, ମତେ ଦେଲେ। ଯାଜପୁର ଡେଭଲପ ହେଲେ ତାକୁ କାହିଁକି ଏତେ ଲଙ୍କା ଲାଗୁଛି, ମିର୍ଚି ଲାଗୁଛି, ମୁଁ ବୁଝିପାରୁନାହିଁ। ହିସାବ ବି ପାଉନାହାନ୍ତି କି ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I ready. Jajpur develop କରେ ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ବର୍ଷ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହବ ନାହିଁ।
ବର୍ତ୍ତମାନ।
ସାରା ଓଡ଼ିଶାର ନଜର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରହିଛି ଯେ ଯେତେବେଳେ ବବି ଦାସ ଏଭଳି ଦମ୍ଭର ସହିତ ଯେଉଁ ଆହ୍ୱାନ ଦେଉଛନ୍ତି, ଏହାର ପ୍ରତିଫଳନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ସେ କେଉଁଭଳି ଭାବେ ଗୋଟି ଚାଳନା କରୁଛନ୍ତି, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଦର୍ଶକ, ଆଜି ଯଦି ପ୍ରଣବ ପ୍ରକାଶ ଦାସଙ୍କର ଏଇ ଦମ୍ଭୋକ୍ତିର ଯଦି ପ୍ରତିଜବାବ ଭାରତୀୟ ଜନତା ପାର୍ଟି ନ ଦିଏ, ତାହେଲେ ଯେଉଁଭଳି ଭାବେ ଦଳର ବଦ୍ରିନାରାୟଣ ପାତ୍ର ମହୋଦୟ, ଯିଏକି ବରିଷ୍ଠ ନେତା, ସିଧାସଳଖ ଭାବେ ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ ଦେଉଛନ୍ତି, ଯଦି ଆପଣଙ୍କର ସତ୍ସାହସ ଅଛି ତାହେଲେ ଦଳକୁ ଖାଲି କରିକି ଦେଖାଅ, ତାହେଲେ ଦର୍ଶକ ବନ୍ଧୁ ଲେଖିକି ରଖନ୍ତୁ, ଆସନ୍ତା ଦିନରେ ବଦ୍ରି ବାବୁଙ୍କ ସାଥିରେ ଆହୁରି ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ମୁହଁ ଟାଣ ହେବ, ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଚାଲିଯିବ। ଦର୍ଶକ ବନ୍ଧୁ, ଯେଉଁ ଆଶା ଭରସା ବିଶ୍ୱାସକୁ ନେଇକି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଜିତେଇକି ଆଣିଲେ, କ'ଣ ପାଇଁ ଜିତେଇକି ଆଣିଲେ? ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିଲା। ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତାମାନେ ପୁରା ଶୋଇ ପଡ଼ିଥିଲେ, ତାଙ୍କ ମୁହଁରୁ ପଦୁଟିଏ ବାହାରୁ ନଥିଲା। ସେମାନେ ଡରରେ ଭୟରେ ସେମାନଙ୍କର ରାଜନୈତିକ ଗୋଟି ଚାଳନା କରୁଥିଲେ। ଏ କଥାକୁ ଓଡ଼ିଶାବାସୀ ହୃଦବୋଧ କରୁଥିଲେ, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲା ଏବଂ ଭାରତୀୟ ଜନତା ପାର୍ଟି ଜିତିକି ଆସିଗଲା। ଏବଂ ଯେଉଁମାନେ ମଧ୍ୟ ବିଜୁ ଜନତା ଦଳର ହାତ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଗଲେ, ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଏବଂ ସେମାନେ ମଧ୍ୟ ସ୍ପଷ୍ଟ ଭାବେ ବାରମ୍ବାର ଗୋଟିଏ କଥାକୁ ଗୁରୁତ୍ୱ ଦେଉଥିଲେ ଯେ ନବୀନ ବାବୁ ଗଣତନ୍ତ୍ରର ହତ୍ୟାକାରୀ, ନବୀନ ବାବୁ ଏ ଓଡ଼ିଶାରେ ଯେତେ ସବୁ ମାନେ ଭ୍ରଷ୍ଟାଚାର ହେଉଛି, ୟା ପଛରେ ନବୀନ ବାବୁଙ୍କର ସମ୍ପୃକ୍ତି ରହିଛି, ନବୀନ ବାବୁଙ୍କ ବିନା ଅନୁମତିରେ ଦଳରେ ସରକାରରେ କିଛି ବି ହେଉନାହିଁ। ଯଦି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଥିବା ନେତାମାନେ ଯଦି ସିଧାସଳଖ ଭାବେ ନବୀନ ବାବୁଙ୍କୁ ଦୋଷାରୋପ କରିଦେଲେ, ଦୋଷୀ ସଜେଇ ଦେଲେ, ଆଉ ଏବେ ବି ଯେତେବେଳେ ପ୍ରଣବ ପ୍ରକାଶ ଦାସ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୁଁ ଯେତେ ଯାହା କରୁଛି, ଆପଣମାନେ ଅଭିଯୋଗ ଆଣୁଛନ୍ତି, ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଉଛି, କିନ୍ତୁ ମୋ ନେତା କିଛି କହୁନାହାନ୍ତି, ଅର୍ଥାତ୍ ବବି ବାବୁ ଯାହା କିଛି ବି କରିଛନ୍ତି ତାହା ନେତାଙ୍କ ଜାଣତରେ କରିଛନ୍ତି, ତେଣୁକରି ନେତା ବୋଧହୁଏ ବବି ବାବୁଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏ କଥା ଦର୍ଶକ ବନ୍ଧୁ ସ୍ପଷ୍ଟ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ ତାଙ୍କ ନେତାମାନଙ୍କୁ ଏମିତି କ'ଣ ବୁଝେଇ ଦେଇଛନ୍ତି, ଯାହାଫଳରେ କି ବିଜୁ ଜନତା ଦଳ ନେତାମାନଙ୍କର ସ୍ୱର ଏବେ ଅଧିକ ଶାଣିତ ହେବାରେ ଲାଗୁଛି, ଅଧିକ ଦମ୍ଭର ସହିତ ସେମାନେ ଆଗ୍ରେସିଭ ହେବାରେ ଲାଗୁଛନ୍ତି। ଯଦିଓ ଦଳ ଭିତରେ ଏବେ ବି ମତାନ୍ତର ଅଛି, କୌଣସି ନେତାଙ୍କ ସହିତ, କୌଣସି ନେତ୍ରୀଙ୍କ ସହିତ, କାହା ସହିତ କାହାରି ପଡ଼ୁନାହିଁ, ଯେଉଁ କଥା ତାଙ୍କର ବିଭିନ୍ନ ଦଳୀୟ ବୈଠକରୁ ସ୍ପଷ୍ଟ ଜଣାପଡ଼ୁଛି। କେତେବେଳେ ଶ୍ରୀମୟୀ ମିଶ୍ର କ'ଣ କହୁଛନ୍ତି, କେତେବେଳେ ଯିଏ ଏଠି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲେ ସୁରବାବୁଙ୍କ ପୁଅ ମନ୍ମଥ ରାଉତରାୟ କ'ଣ କହୁଛନ୍ତି, କାହା ସହିତ ଦର୍ଶକ ବନ୍ଧୁ କାହାରି ତାଳମେଳ ଲାଗୁନାହିଁ ଏବଂ ସମସ୍ତେ ଗୋଟେ ମତାନ୍ତର ପରିସ୍ଥିତିରେ ଅଛନ୍ତି। ଏକଥା ଦର୍ଶକ ବନ୍ଧୁ ବାରମ୍ବାର ଆପଣ ଗଣମାଧ୍ୟମରେ ଦେଖିପାରୁଥିବେ। ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲୁନଥିବା ବେଳେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିକୁ ଅଙ୍ଗୁଳି ଦେଖେଇବା, ଦର୍ଶକ ବନ୍ଧୁ, ଏ କଥା ବା ଏ ଚିତ୍ର କ'ଣ ବାର୍ତ୍ତା ଦେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଟିକେ ଅଧିକ ନିଜକୁ ବଳୁଆ ବୋଲି ମନେ କରିବା ପାଇଁ ତାର ଗୋଟେ ରାଜନୈତିକ ରୋଟି ସେକିବା ଆରମ୍ଭ କରିଛି। ଦର୍ଶକ, ନବୀନ ବାବୁ କୁଆଡ଼େ ଦଳର ବରିଷ୍ଠ ନେତାମାନଙ୍କୁ ଏକଥା ସ୍ପଷ୍ଟ ଭାବେ ବୁଝେଇ ଦେଇଛନ୍ତି, ଯେଉଁ କଥାକୁ ଖୋଲାଖୋଲି ଭାବେ ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏକଥାକୁ ଅନୁଭବ କରୁଛନ୍ତି, ଆଲୋଚନା କରୁଛନ୍ତି, ବାରନ୍ତରେ ଏକଥାକୁ ନେଇକି ଗୁରୁତ୍ୱ ଦେଉଛନ୍ତି। ନବୀନ ବାବୁ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯଦି ଦେଶରେ ଭାରତୀୟ ଜନତା ପାର୍ଟିର ଯଦି ନେତୃତ୍ୱରେ ଯଦି କିଛି ପରିବର୍ତ୍ତନ ଆସେ, ତାହେଲେ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ବାବୁଙ୍କର ପ୍ରାଧାନ୍ୟତା, ଗୁରୁତ୍ୱ ଅଧିକ ବଢ଼ିବ। ତେଣୁ ଧର୍ମେନ୍ଦ୍ର ବାବୁଙ୍କୁ ରୋକ ଲଗାଇବାକୁ ହେଲେ ଧର୍ମେନ୍ଦ୍ର ବାବୁଙ୍କୁ ବିଚ୍ ବଜାରରେ ଅପମାନିତ କରିବାକୁ ପଡ଼ିବ। ଏହି ରଣନୀତିକୁ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଆପଣେଇ ନେଇଛନ୍ତି।
ସେଇଥିପାଇଁ ଦେଖୁନାହାନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତା, ଯାହାଙ୍କର କି ମୁହଁ ଖୋଲୁନଥିଲା, ଅନେକ ଚର୍ଚ୍ଚା ପରେ ବି ଆପଣ ଦଳର ସାଙ୍ଗଠନିକ ସମ୍ପାଦକ, ଆପଣ କେମିତି ଏ କଥାକୁ ସହୁଛନ୍ତି, ଆପଣ କାହିଁକି ବିରୋଧ କରୁନାହାନ୍ତି ପାଣ୍ଡିଆନ ବାବୁଙ୍କ ଉପରେ, ଆପଣ ହେଉଛନ୍ତି ବଡ଼ ନେତା, ଏ କଥାକୁ ବାରମ୍ବାର ଚେତେଇବା ପରେ ମଧ୍ୟ ପ୍ରଣବ ବାବୁ ସେତେବେଳେ ସାହସ କରୁନଥିଲେ। କିନ୍ତୁ ଆଜି ଯେଉଁ ଦମ୍ଭରେ ସେ ଆହ୍ୱାନ ଦେଉଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଣବ ବାବୁ ଟିକେ ପରୀକ୍ଷା କରିବାକୁ ଚାହୁଁଛନ୍ତି ମୋହନ ମାଝୀଙ୍କ ସରକାର କେତେ ମାନେ କେତେ ଓଜନ ରଖୁଛି, କେତେ ସାହସ ଅଛି, ବିଜୁ ଜନତା ଦଳ ନେତାକୁ ସେ ହାତ ଦେଇପାରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥାକୁ କହିଥିଲେ, ସେ କେତେ ଦୂର ପାଳନ କରିପାରୁଛନ୍ତି। ମାନସିକ ସ୍ତରରେ କିଭଳି ଭାବେ ମୋହନ ମାଝୀଙ୍କ ସରକାରକୁ ଡାଉନ୍ କରିଦିଆଯିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାନସିକ ସ୍ଥିତିକୁ କିଭଳି ଭାବେ ଟିକେ ଦୋହଲେଇ ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ବିଜୁ ଜନତା ଦଳର ନେତାମାନେ ନିଜ କର୍ମୀଙ୍କୁ ବୁଝେଇ ପୁଣି ଥରେ ଟିକେ ବଳୁଆ ହେବାକୁ ପ୍ରୟାସ କରୁଛନ୍ତି। ଯେଉଁ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ଓଡ଼ିଶାବାସୀ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ବହୁତ କିଛି ଆଶା କରୁଛନ୍ତି। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା କଥାକୁ ଯଦି ରଖିବେ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଭାଗ୍ୟ ଭବିଷ୍ୟତ ଆଗକୁ ଆହୁରି ଅଧିକ ଦାଉ ଦାଉ ହେଇକି ଜଳିବ। ଆଉ ଯଦି ଧର୍ମେନ୍ଦ୍ର ବାବୁ ପ୍ରଣବ ବାବୁଙ୍କ କଥାରେ ଯଦି କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପୁଣି ଥରେ ଶକ୍ତିଶାଳୀ ହେବା ଆରମ୍ଭ କରିବ। ରାଜ୍ୟବାସୀଙ୍କ ସାମ୍ନାରେ ଯେଉଁ ବିଜୁ ଜନତା ଦଳ ନେତା ନେତ୍ରୀମାନେ କହୁଛନ୍ତି ଯେ ଏବେ ବି ନବୀନ ବାବୁଙ୍କୁ ଲୋକମାନେ ଚାହୁଁଛନ୍ତି, ସମବେଦନା ଅଛି, ତାଙ୍କ ପ୍ରତି ସମ୍ବେଦନଶୀଳତା ଅଛି, ତାଙ୍କୁ ଲୋକ ଚାହୁଁଛନ୍ତି, ଦର୍ଶକ ବନ୍ଧୁ, ଏଇ କଥାକୁ ବିଜୁ ଜନତା ଦଳ ଆହୁରି ଅଧିକ ଶାଣିତ କରିବାରେ ଲାଗିବ ଯେ ଦେଖୁନ, ଆମେ ତ କହୁଛୁ, ଆମେ ତ ବାବୁ କହିଲେ ବା, ତାଙ୍କ ବାପା କୁଆଡ଼େ 29 ମାସ କାଳ ଜେଲରେ ଥିଲେ, ବିଜୁ ବାବୁଙ୍କ ସାଥିରେ ଥିଲେ, ଇଏ ନବୀନ ବାବୁଙ୍କ ସାଥିରେ ଅଛନ୍ତି, 4 ମାସ କ'ଣ 4 ବର୍ଷ କାଳ ଜେଲ ଗଲେ ବି ତାଙ୍କର କିଛି ଖାତିର ନାହିଁ। ଯଦି ନେତା ଜେଲ ଯିବାକୁ ପ୍ରସ୍ତୁତ ଅଛନ୍ତି, ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ କ'ଣ ଭୟ କରୁଛି କି? ଯଦି ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଉପରେ ଯଦି ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟି ପ୍ରମାଣିତ ହେଇଯିବ ଯେ ବିଜୁ ଜନତା ଦଳ ସହିତ ଏମାନଙ୍କର କିଛି ଗୋଟେ ସେଟିଂ ଅଛି। ଖାସ୍ ସେଇଥିପାଇଁ ବିଜୁ ଜନତା ଦଳ ନେତାମାନେ ଏତେ ଦମ୍ଭୋକ୍ତି ପ୍ରକାଶ କରିବା ପରେ ମଧ୍ୟ, ଏତେ ନାଲି ଆଖି ଦେଖାଇବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଦେଖାଯାଉ ଆସନ୍ତା ଦିନରେ ରାଜ୍ୟ ରାଜନୀତିରେ ମୋହନ ମାଝୀଙ୍କ ସରକାର ଏଇ ବିଜୁ ଜନତା ଦଳର ଭ୍ରଷ୍ଟାଚାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେଉଁ ଭ୍ରଷ୍ଟାଚାର ଉପରେ ସେ ମୋହର ମାରିଥିଲେ, ଯେଉଁ ଭ୍ରଷ୍ଟାଚାରକୁ ଆୟୁଧ କରିକି ନବୀନ ନିବାସରେ ସେ ସିବିଆଇ ଭର୍ତ୍ତି କରିଦେଇଥିଲେ, ସେ ଭ୍ରଷ୍ଟାଚାରର ଗନ୍ଧ ଏବେ ବି ବା ସେ ଭ୍ରଷ୍ଟାଚାରର ଦସ୍ତାବିଜ ଏବେ ବି ମୋହନ ମାଝୀଙ୍କ ସରକାର ପାଖରେ ଅଛି ନା ସେ ଫାଇଲ ଗାୟବ ହେଇଗଲା, ଏହାକୁ ନେଇକି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ଆସନ୍ତା ଦିନରେ ଏସବୁ କିଛି ସ୍ପଷ୍ଟ ହେଇଯିବ ଏବଂ ଓଡ଼ିଶାବାସୀଙ୍କର ନଜର ରହିଛି ଯେ ଭାରତୀୟ ଜନତା ପାର୍ଟିର ସରକାର କୁଆଡ଼େ କେମିତି ରାଜନୀତିକୁ ଗୋଟି ଚାଳନା କରୁଛି, ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।